ମର୍ଣ୍ଣିଂ ୱାକ୍ରେ ଭୋରୁ ଯାଉଥିଲେ ହୋଇଯାନ୍ତୁ ସାବଧାନ। ଏବେ ରାତି ନୁହେଁ, ଭୋରୁ ଭୋରୁ ଘରେ ପଶୁଛନ୍ତି ଚୋର। ପ୍ରଥମେ ତାଲା ପକାଇ ତାପରେ କରୁଛନ୍ତି ହରିଲୁଟ୍। ଏ ହେଉଛି ରସୁଲଗଡ଼ ଶବରସାହି ଅଞ୍ଚଳର ନରୋତ୍ତମ ବେହେରା। ସବୁଦିନ ପରି ପତ୍ନୀ ମର୍ଣ୍ଣିଂ ୱାକ୍ରେ ଗତକାଲି ଯାଇଥିଲେ। ତେବେ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳକୁ ଘରର ତାଲା ଭାଙ୍ଗି ଅନ୍ୟ ସଦସ୍ୟଙ୍କୁ ବାହାରୁ ଲକ୍ କରି ତିନି ଲୁଟେରା ଘରେ କଳାକନା ବୁଲାଇଛନ୍ତି। ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ବି ମାରିଛନ୍ତି।
ଏମିତି କିଏ ତାଲା ଭାଙ୍ଗିଛି, ତାପରେ ଘର ଭିତରୁ ପଶିଲା ବେଳକୁ ସବୁ ଚୋରି। ଆଉ ଲକର୍ ଭିତରେ ଦେଖିଲା ବେଳକୁ କିଛି ଆଉ ଜିନିଷ ନାହିଁ, କିଛି ନୁହେଁ ସୁରକ୍ଷିତ। ଆଉ ଏମିତି ହେବ ବୋଲି ମୁଁ ତ ଡେଲି ଯାଏ ନା, ୱାକ୍ ଯାଏ, ଆଉ ଏମିତି ହେବ ବୋଲି କିଏ ଜାଣିଥିଲା? କହୁଛନ୍ତି ତ ଚାଲିଛି ତ ତାର ସବୁ ଇନଭେଷ୍ଟମେଣ୍ଟ ଚାଲିଛି ସବୁ।
ସିସିଟିଭି ଦେଖିଲେ ଆପଣ?
ଆଜ୍ଞା।
ଆଉ ଯୋଉ ତିନି ଜଣ ଦେଖାଯାଉଛନ୍ତି, ସିଏ ତାଙ୍କୁ କେବେ ଦେଖିଛନ୍ତି?
ନା, ମୁଁ ଦେଖିନି।
କିନ୍ତୁ ଆପଣଙ୍କ ଘର ଭିତରେ କେମିତି କୋଉଠି ଅଛି ସେ କେମିତି ଜାଣୁଛନ୍ତି ସବୁ?
ମୁଁ ଆଉ ଜାଣିଛି କ'ଣ? ମୁଁ ତ ଯାଇଛି, ଆସିଲା ପରେ ଏମିତି ସବୁ ହେଇଛି, ଆଉ କିଏ ଆଉ ଜାଣିଛି କ'ଣ?
ସେପଟେ ଘଟଣାକୁ ନେଇ ରାଜଧାନୀରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାହିଁକିନା କିଛିଦିନ ପୂର୍ବରୁ ଜଣେ ପୋଲିସ ଅଧିକାରୀଙ୍କ ମା ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଶୈଳଶ୍ରୀ ବିହାରରେ ସକାଳୁ ସକାଳୁ ଲୁଟ୍ ଘଟଣା ଦେଖିବାକୁ ମିଳିଥିଲା। ତେବେ ଆଜିର ଘଟଣା ଶୁଣିବା ପରେ ଲୋକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଫିଟ୍ ରହିବା ପାଇଁ ମର୍ଣ୍ଣିଂ ୱାକ୍କୁ ଯିବେ ନା ସୁନା ଗହଣାକୁ ଜଗିକି ଘରେ ରହିବେ? ଆଉ ଏହାରି ଭିତରେ ମଞ୍ଚେଶ୍ୱର ଥାନା ପୋଲିସ ଆସି ସିସିଟିଭି ଫୁଟେଜ ଯାଞ୍ଚ ସହିତ ଘଟଣାକୁ ନେଇ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା କେବେ ଲୁଟେରାମାନେ ଗିରଫ ହେଉଛନ୍ତି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.